Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେ କି ବଜେଟ୍ ଉପରେ କିଛି ପ୍ରଶ୍ନ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା।
ସଂସଦରେ 2022 ବଜେଟ୍ କିଏ ଉପସ୍ଥାପନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ ଯିଏକି ସଂସଦରେ 2022 ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ କରିଥିଲେ। ସାମଗ୍ରୀ ଆମଦାନୀ ଏବଂ ରପ୍ତାନୀ ଉପରେ ଲାଗୁ ହୋଇଥିବା ଟ୍ୟାକ୍ସ ଯେତେବେଳେ ଆନ୍ତର୍ଜାତୀୟ ସୀମା ଦେଇ ପରିବହନ କରାଯାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option C, custom duty. Custom duty ହେଉଛି ଯାହା ସାମଗ୍ରୀ ଆମଦାନୀ ଏବଂ ରପ୍ତାନୀ ଉପରେ ଲାଗୁ ହୁଏ, ଯେତେବେଳେ ସେମାନେ ଆନ୍ତର୍ଜାତୀୟ ସୀମା ଦେଇ ପରିବହନ କରନ୍ତି, ତାକୁ କଷ୍ଟମ୍ ଡ୍ୟୁଟି ବା କଷ୍ଟମ୍ ଟ୍ୟାକ୍ସ ବୋଲି କୁହାଯାଏ। ଭାରତର ପ୍ରଥମ ବଜେଟ୍ କେବେ ଆରମ୍ଭ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 7 ଏପ୍ରିଲ 1860। 7 ଏପ୍ରିଲ 1860ରେ ଭାରତର ପ୍ରଥମ ବଜେଟ୍ ଆରମ୍ଭ ହେଲା। ଯଦି ପ୍ରଶ୍ନ ପଚରାଯାଏ ଆପଣଙ୍କୁ, ଭାରତର ପ୍ରଥମ ବଜେଟ୍ କିଏ ଉପସ୍ଥାପନା କରିଥିଲେ ନା କିଏ ନା ସ୍କଟଲ୍ୟାଣ୍ଡର ଅର୍ଥନୀତିଜ୍ଞ ତଥା ରାଜନେତା ଜେମ୍ସ ୱିଲିସନ୍ ବ୍ରିଟିଶ କ୍ରାଉନ୍ର ଭାରତର ପ୍ରଥମ ବଜେଟ୍ ଉପସ୍ଥାପନ ବା ପ୍ରଣୟନ କରିଥିଲେ। ସାଧାରଣ ଜନତାଙ୍କୁ ସୁଲଭ ମୂଲ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ କରାଇବା ପାଇଁ ଭାରତ ସରକାର ପ୍ରଦାନ କରିଥିବା ରିହାତିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option D, subsidy bill. Subsidy bill କ'ଣ ନା ସୁଲଭ ମୂଲ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ କରାଇବା ପାଇଁ ଭାରତ ସରକାର ନାଗରିକମାନଙ୍କୁ ସବସିଡି ବିଲ୍ ପ୍ରଦାନ କରନ୍ତି। ଭାରତର ଦୀର୍ଘତମ ବଜେଟ୍ ଭାଷଣ ପ୍ରଦାନ ପାଇଁ ରେକର୍ଡ କିଏ ରଖିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ ଯିଏକି ଭାରତରେ ଦୀର୍ଘତମ ବଜେଟ୍ ଭାଷଣ ପ୍ରଦାନ କରିବାରେ ରେକର୍ଡ ରଖିଛନ୍ତି। ୟୁନିୟନ ବଜେଟ୍ 2020-21 ଉପସ୍ଥାପନା କରିଥିବା ବେଳେ ସେ 2 ଘଣ୍ଟା 42 ମିନିଟ୍ କଥା ହୋଇଥିଲେ, ଯେ କି ଜୁଲାଇ 2019ରେ ଭାଷଣର ପୂର୍ବ ରେକର୍ଡକୁ 2 ଘଣ୍ଟା 17 ମିନିଟ୍ ହୋଇଥିଲା, ଯେ କି 2020-21ରେ ସେ 2 ଘଣ୍ଟା 42 ମିନିଟ୍ ବଜେଟ୍ରେ ଉପସ୍ଥାପନା କରିଥିବା ବେଳେ କଥା ହୋଇଥିଲେ। ଭାରତରେ ସବୁଠାରୁ କମ୍ ବଜେଟ୍ ଭାଷଣ ଦେବା ପାଇଁ କିଏ ରେକର୍ଡ ରଖିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହିରୁଭାଇ ମୁଲଜୀଭାଇ ପଟେଲ। ହିରୁଭାଇ ମୁଲଜୀଭାଇ ପଟେଲ ହେଉଛନ୍ତି ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ। ତାଙ୍କ ଦ୍ୱାରା ସବୁଠାରୁ କମ୍ ବଜେଟ୍ ଭାଷଣ ପ୍ରଦାନ କରାଯାଇଥିଲା। ପଟେଲ ଯେତେବେଳେ 1977ରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିଥିଲେ, ଯାହାକି 800 ଶବ୍ଦ ଲମ୍ବା ଥିଲା। ବଜେଟ୍ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଛୋଟ ବ୍ୟାଗ୍? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବୁଗେଟ୍। ବଜେଟ୍ ଶବ୍ଦଟି ବୁଗେଟ୍ ନାମକ ଫରାସୀ ଶବ୍ଦରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଛୋଟ ବ୍ୟାଗ୍। କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଉଛନ୍ତି କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ, ଯେ କି ପୂର୍ବତନ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। 1958ରୁ 1959 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଜବାହରଲାଲ ନେହେରୁ ବ୍ୟତୀତ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ଯିଏକି ଏକମାତ୍ର ପ୍ରଧାନମନ୍ତ୍ରୀ, ଯିଏକି ନିଜ ନିଜ ଶାସନ ସମୟରେ ବଜେଟ୍ ଉପସ୍ଥାପନ କରିଥିଲେ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।